ଗରିବ ବାପାଙ୍କ ମୁଣ୍ଡରେ ରହିବନି ଚିନ୍ତା। ଏଥର ଝିଅର ବିବାହ ଖର୍ଚ୍ଚ ବହନ କରିବେ ସରକାର।
ଏବଂ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ସେଥିରେ ଯେଉଁ ଗରିବ ପରିବାରର ଯେଉଁ ଝିଅମାନଙ୍କୁ ବିବାହ ଦେଲାବେଳେ ଯେଉଁ ଆର୍ଥିକ ଅନାଟନ ଭିତରେ ସମସ୍ୟା ତିଆରି ହୁଏ,
ବଡ଼ ବଡ଼ ଉପହାର ଦେଇ ହାତକୁ ଦୁଇ ହାତ କରାଇବେ। ପରିବାରରେ ଚମକିବେ ପୁଣି କନ୍ୟା ସନ୍ତାନ। ଏଥର ଆଉ ଝିଅକୁ ମାରିବେନି କେହି। ମୋହନ ସରକାର ଆଣିଲେ ନୂଆ ଯୋଜନା। ହଁ ଦର୍ଶକ ବନ୍ଧୁ, ଏବେ ଝିଅମାନଙ୍କ ପାଇଁ ମୋହନ ସରକାର ଆଣିଛନ୍ତି ନୂଆ ଯୋଜନା, ଯେଉଁ ଯୋଜନାର ନାଁ ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଆଉ ଏହି ଯୋଜନାରେ ରାଜ୍ୟ ସରକାର ଝିଅମାନଙ୍କ ବିବାହ କରାଇବେ। ତେବେ ଏବେ ଝିଅ ବିବାହ କରିବା ବାପା ମାଙ୍କ ପାଇଁ କାଠିକର ହୋଇପଡୁଛି। ଗରିବ ହେଉ କିମ୍ବା ଧନୀ, ବିବାହ କଲା ମାତ୍ରେ ସୁନା ଦେବା ସୁନିଶ୍ଚିତ। କିନ୍ତୁ ଏବେ ଯେଉଁଭଳି ସୁନା ଦର ବଢୁଛି, ସେହିଭଳି ଗରିବ ବାପାଟି ଝିଅକୁ ବିବାହ କରିବା ବହୁ କଷ୍ଟକର ହୋଇପଡୁଛି। ଏହାକୁ ମୁଣ୍ଡକୁ ନେଇ ମୋହନ ସରକାର ଆଣିଲେ ନୂଆ ଯୋଜନା, ଯେଉଁ ଯୋଜନାରେ ଗରିବ ବାପା ହେବେ ଚିନ୍ତାମୁକ୍ତ, ଆଉ ବାପାଙ୍କ ମୁଣ୍ଡରେ ରହିବନି ଝିଅ ବିବାହର ଚିନ୍ତା। ଏଥର ସରକାର ବହନ କରିବେ ଝିଅ ବିବାହର ସବୁ ଖର୍ଚ୍ଚ। ଆଉ ସେହି ଯୋଜନାର ନାଁ ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଯେଉଁ ଯୋଜନାରେ ଗରିବ ଝିଅଙ୍କ ବିବାହ କରିବେ ସରକାର। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଲାଗୁ ହେବ। ତେବେ ପ୍ରଥମ ଥର ମୋହନ ସରକାରଙ୍କ ଏହି ପୂର୍ଣ୍ଣାଙ୍ଗ ବଜେଟରେ ମିଳିଛି ଝିଅମାନଙ୍କ ପାଇଁ ନୂଆ ଯୋଜନା, ଯାହାର ନାଁ ରଖିଛନ୍ତି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ସେଥିରେ ଯେଉଁ ଗରିବ ପରିବାରର ଯେଉଁ ଝିଅମାନଙ୍କୁ ବିବାହ ଦେଲାବେଳେ ଯେଉଁ ଆର୍ଥିକ ଅନାଟନ ଭିତରେ ସମସ୍ୟା ତିଆରି ହୁଏ, ସେଥିପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆମେ ଗ୍ରୁପଲି ଯେଉଁମାନଙ୍କୁ ସିଲେକ୍ଟ କରିବୁ, ସେମାନଙ୍କୁ ଗୋଟିଏ ଜାଗାରେ ସାମୂହିକ ବିବାହ ଆୟୋଜନ କରିବାର ବ୍ୟବସ୍ଥା ଆମ ସରକାର ସେଥିରେ ସ୍ୱତନ୍ତ୍ରତା ଦେଇଛନ୍ତି।
ତେବେ ରାଜ୍ୟର ସମୃଦ୍ଧି, ଅଭିବୃଦ୍ଧି ଓ ରୋଜଗାର ବୃଦ୍ଧି ଲକ୍ଷ୍ୟରେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହୋଇଛି। ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନ କରିଛନ୍ତି, ଯାହାର ପରିମାଣ ରହିଛି 2,90,000 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ପୂର୍ଣ୍ଣାଙ୍ଗ ବଜେଟ୍ରେ 16ଟି ନୂଆ ଯୋଜନା ଘୋଷଣା କରିଛନ୍ତି। ତାହା ମଧ୍ୟରେ ରହିଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏହି ଯୋଜନାରେ ଗରିବ ଝିଅଙ୍କ ବିବାହ ହେବ।
ପାଣ୍ଠିକୁ ଆମେ ବୃଦ୍ଧି କରିଛୁ ଏବଂ WODCକୁ ଆମେ ପୁନର୍ବାର ଅଧିକ ଆର୍ଥିକ ବ୍ୟବସ୍ଥା କରିଛୁ, 500 କୋଟି ଦେଇଛୁ। ନୂଆ ଭାବରେ ଓଡ଼ିଶା ଉନ୍ନୟନ ପରିଷଦ SODC ଏବଂ NODC, ଯେଉଁଟା ଉତ୍ତର ଓଡ଼ିଶା ଉନ୍ନୟନ ପରିଷଦକୁ 200 କୋଟି ଟଙ୍କାର ଆମେ ଏଥିରେ ପ୍ରପୋଜାଲରେ ଆମେ ସ୍ୱତନ୍ତ୍ରତା ଦେଇଛୁ, ଯାହାକି ଆଗରୁ କେବେ ନଥିଲା।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଗରିବ ଝିଅଙ୍କୁ ସରକାର ସାମୂହିକ ବିବାହ କରାଇବେ। ଏହା ସହ ଉପହାର ମଧ୍ୟ ପ୍ରଦାନ କରିବେ। ଖାଲି ଏତିକି ନୁହେଁ, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାରେ ସବୁ ସଦର ମହକୁମାରୁ ମାଗଣାରେ ଲୋକେ ପୁରୀ ଆସି ଜଗନ୍ନାଥ ଦର୍ଶନ କରିବେ। ଏହା ସହ ମାଗଣାରେ ଅବଢ଼ା ମଧ୍ୟ ଖାଇପାରିବେ। ଠିକ୍ ସେମିତି ପ୍ରସ୍ତାବିତ ଅନ୍ୟ ସବୁ ନୂଆ ଯୋଜନାଗୁଡ଼ିକ ମଧ୍ୟ ହେଲା, ଯେମିତିକି ଅନ୍ତ୍ୟୋଦୟ ଗୃହ ଯୋଜନା, ଯେଉଁଥିରେ ଖର୍ଚ୍ଚ ହେବ 2603 କୋଟି। 2036 ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଥିବା ମୋହନ ସରକାର ଆର୍ଥିକ ବର୍ଷ 2025-26 ପାଇଁ ଗତକାଲି ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ ବ୍ୟୟ ବରାଦ ଯେଉଁଭଳି ରାଜ୍ୟର ସାମଗ୍ରିକ ବିକାଶ ପାଇଁ ଏବଂ ସବୁ ବର୍ଗର ଲୋକଙ୍କ ପାଇଁ ଖର୍ଚ୍ଚ ହେବ, ସେହିପରି ବ୍ୟବସ୍ଥା କରାଯାଇଛି। ବଜେଟ୍ରେ 16ଟି ନୂଆ ଯୋଜନାର ବ୍ୟବସ୍ଥା ମଧ୍ୟ ରହିଛି। ସେଥିମଧ୍ୟରୁ ଝିଅମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମୋହନ ସରକାର ଆଣିଛନ୍ତି। ଗରିବ ଝିଅଙ୍କ ବିବାହ ପାଇଁ ନୂଆ ଯୋଜନା ମୁଖ୍ୟମନ୍ତ୍ରୀ ଆଣିଛନ୍ତି। ଏଥିରେ 12 କୋଟି ବ୍ୟୟ ବରାଦ କରାଯିବ। ଗରିବ ଝିଅଙ୍କ ସାମୂହିକ ବିବାହ କରିବେ ରାଜ୍ୟ ସରକାର। ଆଉ ଖୁବ୍ ଶୀଘ୍ର ଏହା ରାଜ୍ୟରେ ମଧ୍ୟ ଲାଗୁ ହେବ। Bureau report, Odisha Bhaskar.